ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଠି ଜଣେ ମୋର ବଡ଼ ଦିଦି ସକାଳ ନିତ୍ୟକର୍ମ ସାରି ସେ ଫୁଲ ତୋଳିବାକୁ ଯାଇ ଫୁଲ ତୋଳୁଛନ୍ତି ଏବଂ ଫୁଲ ତୋଳି ସାରି ଠାକୁର ପୂଜା କରି ସେ ଯଥାଶୀଘ୍ର ଡ୍ୟୁଟି ଯାଇ କରିବେ, କାରଣ ସେ ମେଡ଼ିକାଲରେ ଜଣେ ଷ୍ଟାଫ୍ ନର୍ସ ଅଛନ୍ତି। ସେଥିପାଇଁ ସେ ଶୀଘ୍ର ଶୀଘ୍ର ଫୁଲ ତୋଳି ଠାକୁର ପୂଜା ସାରି ସେ ଡ୍ୟୁଟିକି ଯିବା ପାଇଁ ପୁରା ବ୍ୟସ୍ତ ହୋଇପଡ଼ିଲେଣି। ତାପରେ ମୁଁ ବି ତାଙ୍କୁ ଦୁଇଟା ମାନେ ନିର୍ଦ୍ଦେଶ ଦେଇଦେଇଛି ଯେ ମୋତେ ଫୁଲ ତୋଳି ମୋତେ ବି ଦୁଇଟା ଦେବ। ସେଥିପାଇଁ ମୋତେ ଦୁଇଟା ଫୁଲ ତୋଳି ଦେଉଛନ୍ତି। ଦେଇସାରି ସିଏ ବି ମୋତେ ପଚାରିଲେ ଯେ ତୋର ଲାଲ ଫୁଲ ଦରକାର ନା ଧଳା ଫୁଲ ଦରକାର? ମୁଁ କହିଲି ସବୁ ପ୍ରକାର ଫୁଲ ମୋର ଆବଶ୍ୟକ। ସେଥିପାଇଁ ଧଳା ଫୁଲ ତୋଳିଦେଲେ।
ମୋ ପାଇଁ ଦୁଇଟା
ଏପରେ ଦିଦି କାହାର ଅଛନ୍ତି ଦେଖନ୍ତୁ, ମୋ ଦିଦି କେତେ ଭଲ, କହିବା ଦ୍ୱାରା କେତେ ଶୀଘ୍ର ଫୁଲ ତୋଳି ମୋତେ ଆଣି ଦେଇଦେଲେ। ଫୁଲ ତୋଳା ତ ସରିଗଲା। ଏଇ ଫୁଲ ଆଣି ମୁଁ ଆମ ଦେଇକି ଦେଇଦେଲି ଆମ ଘରେ ଠାକୁର ପୂଜା କରିବା ପାଇଁ। ମୁଁ ଫୁଲ ଆଣିଥିବାର ଦେଖି ସିଏ ବହୁତ ଖୁସି ହୋଇଗଲା। ସେ ସହକାରେ ପୂଜା କରିବା ପାଇଁ ଲାଗି ପଡ଼ିଲା। ମୁଁ ତୋଳି ଆଣି ଦେଇଥିବା ଫୁଲକୁ ଆମ ଦେଇ କିପରି ଭାବେ ଠାକୁରଙ୍କୁ ସଜେଇ ଦେଇଛି ଦେଖନ୍ତୁ, କେତେ ସୁନ୍ଦର ଠାକୁର ଲାଗୁଛନ୍ତି। ପୂଜା ବି ଶେଷ ହୋଇଯାଇଛି। ଆମ ଝିଅ ଏଠି ମନ୍ଦିର ଯିବା ପାଇଁ ଫୁଲ ଚାଙ୍ଗୁଡ଼ି ସଜ କରି ରଖିଦେଇଛି। ଫୁଲ ଚାଙ୍ଗୁଡ଼ାରେ କଦଳୀ, ନଡ଼ିଆ, ଧୂପ ଦୀପ ରେଡ଼ି କରି ରଖିସାରିଛି। ତାପରେ ଫୁଲ ଚାଙ୍ଗୁଡ଼ି ଧରି ସିଏ ପୁରା ଭକ୍ତି ସହକାରେ ଛିଡ଼ା ହୋଇଛି। ବର୍ତ୍ତମାନ ସେ ଶିବ ମନ୍ଦିର ଯିବ, ତା ସହିତ ଦେଇ ବି ଯିବ। ସାଙ୍ଗ ହୋଇ ମା ଝିଅ ଶିବ ମନ୍ଦିର ଯିବେ। ସେମାନେ ବର୍ତ୍ତମାନ ପାଇଁ ଶିବ ମନ୍ଦିର ବାହାରିଲେ। ମୁଁ ତାଙ୍କୁ କହିଛି ଯେ ମୁଁ ତ ଶିବ ମନ୍ଦିର ଯାଉନାହିଁ, ମୁଁ ମୋ ପାଇଁ ଟିକେ ଶିବଙ୍କ ପାଖରେ ଡାକିଦେବ। ସେମାନେ ମୋତେ କହିଲେ, ହଁ, ତୋର ଯିବା କିଛି ଆବଶ୍ୟକ ନାହିଁ, ତୋ ପାଇଁ ଆମେ ଶିବଙ୍କ ପାଖରେ ଡାକିଦେବୁ। ବର୍ତ୍ତମାନ ଶିବ ମନ୍ଦିରରେ ମା ଝିଅ ଯାଇକି ପହଞ୍ଚି ଯାଇଛନ୍ତି। ମାନେ ମୋ ବଡ଼ ଦିଦି ଏବଂ ଆମ ଝିଅ ସାଙ୍ଗ ହୋଇ ପହଞ୍ଚି ଯାଇଛନ୍ତି ମହାଦେବ ମାନେ ଶିବ ମହାଦେବଙ୍କ ପାଖରେ। ଏଠି ମହାଦେବଙ୍କର ପୂଜା ସାରି ବର୍ତ୍ତମାନ ପାଇଁ ଘରକୁ ଫେରିଲେ। ତାପରେ ସକାଳୁ ସକାଳୁ ମୁଁ ବି ମୋର ନିତ୍ୟକର୍ମ ସାରି ଚା ପିଇବାକୁ ଟିକେ ବସିଗଲି। ଆପଣମାନେ ଜାଣିଥିବେ ତ ଗରମ ଯେଭଳି ହେଉଛି, କ'ଣ କରିବା, ଚା ପିଇବାର ତ ମୋର ଟିକେ ଅଭ୍ୟାସ ଅଛି, ସେଥିପାଇଁ ମୁଁ ଚା ଟିକେ ପିଇଦେଲି। ଜଣେ ଦିଦି ଆମ ଛାତ ଉପରକୁ ଯାଇ କୁନ୍ଦୁଡ଼ି ପେଡ଼ା ତୋଳୁଛନ୍ତି। କେବଳ ସେ ଯେ ବାଦୁଡ଼ି ଖାଇବା ପେଡ଼ା ଦେଖି ତଳେ ପଡ଼ିଥିବାର ଦେଖି ସେ ଉପରକୁ ଗଲାବେଳକୁ କୁନ୍ଦୁଡ଼ି ହୋଇଛି। ସିଏ ମୋତେ ଡାକି କହିଲେ ଯେ କୁନ୍ଦୁଡ଼ି ପ୍ରବଳ ହୋଇଛି। ମୁଁ ତାଙ୍କୁ କହିଲି କୁନ୍ଦୁଡ଼ି ଦୁଇଟା ତୋଳି ଆଣ, ଏବଂ ସେ କହିଲେ ହଉ ତାହେଲେ ମୁଁ ଯଦି ଆସି କୁନ୍ଦୁଡ଼ି ପେଡ଼ା ତୋଳିକି ସାଙ୍ଗ ହୋଇ ନେମି। ଦେଖନ୍ତୁ ଉପରେ ଛାତ ଉପରେ ମାନେ କେତେ ଉପରେ ଥାଇ ସେ କିଭଳି ଭାବେ କୁନ୍ଦୁଡ଼ି ପେଡ଼ା ତୋଳି ଦେଇ ତୋଳି ସାରି ସେ ତଳକୁ ଆସିଲେ। ଦେଖନ୍ତୁ ଉପରେ କୁନ୍ଦୁଡ଼ି ଯେଉଁ ତୋଳିଥିଲେ କେତେ ସାରା କୁନ୍ଦୁଡ଼ି ସେ ତୋଳିକି ଆଣିଛନ୍ତି। ଦେଖନ୍ତୁ ବର୍ତ୍ତମାନ ଗରମ ଦିନରେ ପଖାଳ ଭାତକୁ କୁନ୍ଦୁଡ଼ି ଭଜା ପୁରା ଜମିବ। ଆପଣମାନଙ୍କୁ କୁନ୍ଦୁଡ଼ି ଭଜା ଭଲ ଲାଗେ କି ନାହିଁ କମେଣ୍ଟରେ ନିଶ୍ଚିତ ଜଣାଇବେ। ତାପରେ ଦେଖନ୍ତୁ ଆମର କେତେ ଛୋଟ ଗଛର କେତେ ସାରା ପଣସ ହେଇଛି, ମାନେ 8-10ଟି ପଣସ ହୋଇଛି। ଆପଣଙ୍କୁ ତ ନେକ୍ସଟ ବ୍ଲଗରେ ଆମ ଗଛରେ ପଣସ ହୋଇଥିବାର ଦେଖେଇଛି। ବର୍ତ୍ତମାନ ଦେଖନ୍ତୁ ଏ ପଣସଟି ପାଚି ଆସିଲାଣି, ପ୍ରାୟ ଆଉ 4-5 ଦିନ ପରେ ପୁରା ସମ୍ପୂର୍ଣ୍ଣ ପାଚିଯିବ। ଆମ ପୋଖରୀ ଆରିପାଖରେ ଥାଇ ଜଣେ ମୋତେ ପଚାରିଲେ କଠା ହେଇଛି କି? ମୁଁ ନା ନା, ଆଉ କଠା ନାହିଁ, ଇଏ ପାଚିବ ବର୍ତ୍ତମାନ, ଆଉ କଠା ଖାଇବାର ଅବସ୍ଥା ନାହାନ୍ତି, ବର୍ତ୍ତମାନ ପାଚିଗଲା ପରି ହୋଇଗଲାଣି, ଆଉ 4-5 ଦିନ ପରେ ପାଚିଯିବ, ତାକୁ ଆମେ ଖାଇବା। ଯଦି ପଣସ ପାଚି ଯାଇଥାଏ ମୁଁ ତୁମକୁ ନିଶ୍ଚିତ ଡାକିବି। ତାପରେ ଦେଖନ୍ତୁ ଶେଷରେ ଆମର ଜଣେ ନାତୁଣୀ, ମାନେ ଗେହ୍ଲି ନାତୁଣୀ, ଦେଖନ୍ତୁ କି ଖୁସି ହୋଇ ତା ମା କୂଳରେ ବସିଛି। ଦେଖନ୍ତୁ କେତେ ଗୁଲଗୁଲିଆ ହେଇଛି ଏବଂ ବାବା ତା କଥା କହିଲା ବେଳକୁ ଟିକେ ସ୍ମାଇଲ୍ କରିଦେଉଛି। ଦେଖନ୍ତୁ କି ହସ ତାହାର। 3 ମାସର ସମୁଦାୟ 3 ମାସର ସେତେ କେତେ ସୁନ୍ଦର ଗୁଲଗୁଲିଆ ହେଇକି ସେ ହସି ଦେଉଛି। ତା ହସିଲା ବେଳକୁ ଆମ ସମସ୍ତଙ୍କର ପେଟ ପୁରି ଯାଉଛି। ତା ସହିତ ମୁଁ ଶେଷରେ କିଛି ଟିକେ ମଜାମସ୍ତି କରିଦେଲି, କାରଣ ନାତୁଣୀ ତ, ନାତୁଣୀ ସହିତ ଆଇମା ଖେଳିବନି ତ ଆଉ କିଏ ଖେଳିବ?
ଯାହାନେ ଆପଣମାନେ ଜାଣିଥିବେ ଆଈ ନାତୁଣୀର କେତେ ମାନେ କି ସମ୍ପର୍କ, ସେଥିପାଇଁ ତା ସହିତ ମୁଁ ଟିକିଏ ମଜାମସ୍ତି କରିଦେଲି।